କେବେ ଭାବିଛ କି ଏମିତି କେମିତି ହୁଏ? ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଏକାବେଳେ 10ଟି ଲେଖାଏଁ ଚାପ୍ଟର ପଢ଼ିଦିଅ, କିନ୍ତୁ ତା ପୂର୍ବରୁ ଗୋଟେ ଦିନରେ ଗୋଟେ ଚାପ୍ଟର ବି ପଢ଼ିପାର ନାହିଁ। ଅଚାନକ ଏମିତି ତୁମ ଭିତରେ କେଉଁ ଶକ୍ତି ଆସିଯାଏ ଯେ ଗୋଟିଏ ରାତିରେ ପୁରା ସିଲାବସ୍ କମ୍ପ୍ଲିଟ୍ କରେଇଦିଏ? ତା ପୂର୍ବରୁ ତୁମେ ପୁରା ଅଳସୁଆ ଥିଲ। ଯଦି ତୁମେ କୌଣସି ଜିନିଷକୁ ସତରେ ପାଇବାକୁ ଚାହୁଁଛ, ତ ଏଇସବୁ ବାହାନା, ଯେମିତିକି ସମୟ ମିଳୁନି, ବହୁତ କାମ ଅଛି, କିଛି ମନେ ରହୁନି, ମନ ଲାଗୁନି, ଅଳସୁଆ ଲାଗୁଛି, ଏଇସବୁ ବାହାନା ଘେରି ହେଇ ରହିଥିଲେ ଦୁନିଆର ଭଲ ଜିନିଷରେ ତୁମ ମନ କେତେବେଳେ ବି ଲାଗିବ ନାହିଁ। କିନ୍ତୁ ଗେମ୍ ଖେଳିବା ସମୟରେ, ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବା ବେଳେ, ନିଜ ମନପସନ୍ଦର ହିରୋ ହିରୋଇନଙ୍କର ଫିଲ୍ମ ଦେଖିବା ସମୟରେ ତୁମ ମନ କାହିଁକି ଲାଗେ? ସତ କଥା ତ ଏଇଆ କି ମନ ନ ଲାଗିବା କେବଳ ଗୋଟେ ବାହାନା, ଯାହାକୁ ତୁମେ ତୁମ ଭବିଷ୍ୟତର ବିଫଳତାକୁ ସତ ବନେଇବାକୁ ଲାଗିଛ। ଏବେ ତୁମ ପାଖରେ ଦୁଇଟି ରାସ୍ତା ଅଛି। ୟା ତ ସେଇ କ୍ଷେତ୍ରରେ ତୁମେ ତୁମ ଭବିଷ୍ୟତ ବନାଅ ଯେଉଁଥିରେ ତୁମ ମନ ଲାଗୁଛି, ଆଉ ଯଦି ଏହା କରିପାରୁନ ତ ସବୁ ପ୍ରକାର ବାହାନାକୁ ଛାଡ଼ି ପାଠପଢ଼ାରେ ମନ ଲଗାଅ। ଆଉ ଏହା ପାଇଁ ତୁମକୁ ଯଦି କିଛି ବି କରିବା ପାଇଁ ପଡ଼ୁଛି, ତ ପ୍ରସ୍ତୁତ ହେଇକି ରୁହ। ଯଦି ତୁମକୁ ତୁମ ଫୋନ୍ ଆବର୍ଜନା କୁଣ୍ଡରେ ପକାଇବା ପାଇଁ ପଡ଼େ, କିମ୍ବା ଯଦି କୌଣସି ପଣ୍ଡିତ ଗୁରୁଜନଙ୍କ ପାଦ ତଳେ ପଡ଼ି ଶିଖିବାର ଭିକ ମାଗିବାକୁ ପଡ଼େ, ଯଦି ରାତିର ନିଦ ତ୍ୟାଗ କରିବାକୁ ପଡ଼େ, ଯଦି ସମୟ ବର୍ବାଦ କରୁଥିବା ସେଇ ସାଙ୍ଗମାନଙ୍କ ଠାରୁ ଦୂରତା ବନେଇବାକୁ ପଡ଼େ, କିମ୍ବା କିଛି ସମୟ ପାଇଁ ଏଇ ଦୁନିଆ ଠାରୁ ଯଦି ସନ୍ନ୍ୟାସ ନେବାକୁ ପଡ଼େ, ତ ନିଅ। କାରଣ ତୁମେ ଯେ ପର୍ଯ୍ୟନ୍ତ ତୁମ ବାହାନା ଦୁନିଆରୁ ବାହାରକୁ ବାହାରିବ ନାହିଁ, ତୁମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବ? ଗୋଟେ ସତ କଥା କହିବି, ତୁମେ କାହାକୁ ବି ପଚାର ପାଠ ପଢ଼ାରେ ମନ କେମିତି ଲାଗିବ, ତୁମକୁ ସମସ୍ତେ ହଜାରେ ଉପଦେଶ ଦେଇଦେବେ, କିନ୍ତୁ କୌଣସି ଉପାୟ ତୁମ ଉପରେ କାମ କରିବ ନାହିଁ। କାରଣ ତୁମ ପାଇଁ ସେଇ ଉପାୟ କାମ କରିବ ଯାହା ତୁମେ ନିଜଠାରୁ ବାହାର କରିବ। ଯଦି ତୁମକୁ କିଏ କହୁଛି କି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଛାଡ଼ିଦିଅ, ମୋବାଇଲ ୟୁଜ୍ କରିବା ବନ୍ଦ କର, ତ ଏମିତି ତୁମେ କରିପାରିବ କି? ଖାଲି କ'ଣ ମୋବାଇଲ ଫୋନ୍ ହିଁ ଅଛି ଯେ ତୁମ ଧ୍ୟାନକୁ ହଟଉଛି? ନାହିଁ। ସବୁଠାରୁ ପ୍ରଥମେ ଇଏ ବୁଝିବା ଜରୁରୀ କି ତୁମ ଧ୍ୟାନ କେଉଁଠାରେ ଭଟକୁଛି। ଉତ୍ତର ହେଲା, ସେଇ ସବୁ ଜିନିଷ ଯେଉଁଥିରେ ତୁମକୁ ମଜା ଲାଗେ, ସେ ତୁମ ଧ୍ୟାନ ତୁମ ପାଠପଢ଼ା ଠାରୁ ଟାଣି ନିଏ। ଯେତେବେଳେ ବିନା ପରିଶ୍ରମରେ ମଜା ମିଳିବ, ତ ଧ୍ୟାନ ଭଟକିବ। ଯେଉଁ ମଣିଷ ତୁମକୁ ତୁମଠାରୁ, ତୁମ ଲକ୍ଷ୍ୟ ଆଉ ସ୍ୱପ୍ନଠାରୁ ଦୂର କରେ, ସେ ତୁମ ସାଙ୍ଗ କେବେ ବି ହେଇପାରିବ ନାହିଁ। ଯିଏ ତୁମକୁ ଭୁଲ ରାସ୍ତାରେ ନେଇଯାଏ, ସେ ତୁମ ସାଙ୍ଗ ହେଇପାରିବ ନାହିଁ। ହେଇଥାଇପାରେ ତୁମେ ଆଜି ଏଇ କଥା ବୁଝିପାରୁନଥିବ, କିନ୍ତୁ ଗୋଟେ ନା ଗୋଟେ ଦିନ ଏହାକୁ ତୁମେ ନିଶ୍ଚୟ ବୁଝିପାରିବ। କିନ୍ତୁ ଧ୍ୟାନ ଦିଅ, ଯେତେବେଳେ ତୁମେ ଏ କଥା ବୁଝିପାରିବ, ସେତେବେଳେ ବହୁତ ଡେରି ହେଇଯାଇଥିବ, ଆଉ ସେତେବେଳେ ଏହାକୁ ବୁଝିବାର କୌଣସି ଫାଇଦା ନଥିବ। ଯଦି ତୁମେ ଭାବୁଛ ଫେସବୁକ୍, ଇନଷ୍ଟାଗ୍ରାମରେ ଭଲ ଭଲ ଫଟୋ, ଡିପି ଲଗେଇଲେ ତୁମ ସତ ସବୁ ଲୁଚିଯିବ, ତାହେଲେ ସେଇଟା ତୁମର ଭୁଲ ଧାରଣା। କାରଣ କାଗଜର ଫୁଲ କେବଳ ଘର ସଜେଇବା କାମରେ ଆସିଥାଏ, ଆଉ ସତସତିକା ଫୁଲ ହିଁ ମହକିଥାଏ। ସେଥିପାଇଁ ଦେଖେଇ ହେବା ଜୀବନଠାରୁ ଦୂରରେ ରୁହ। ଅସଲ ଜିନିଷ ପରିଶ୍ରମ କର। କୌଣସି ଜିନିଷ ଠାରୁ ଦୌଡ଼ ନାହିଁ, ବରଂ ତାର ଠିକ୍ସେ ବ୍ୟବହାର କର। ଏମିତି ଲୋକ ସହ ଦୋସ୍ତି କର ଯେ ତୁମ ପାଠପଢ଼ା ଉପରେ ଧ୍ୟାନ ଭଟକେଇବ ନାହିଁ, ବରଂ ତୁମ ସହ କେବଳ ପାଠପଢ଼ା ବିଷୟରେ ହିଁ କଥା ହେବ। ଗୋଟେ କଥା ମନେ ରଖ, ନିଆଁରେ ଖାଇବା ବି ବନେଇ ପାରିବ ଆଉ ନିଜକୁ ବି ଜଳେଇ ପାରିବ। ଠିକ୍ ସେମିତି ମୋବାଇଲର ସଠିକ୍ ବ୍ୟବହାର ବି କରିପାରିବ ଆଉ ସେଇ ମୋବାଇଲ ସାହାଯ୍ୟରେ ନିଜକୁ ବର୍ବାଦ ବି କରିଦେଇପାରିବ। ଏହା କେବଳ ତୁମ ଉପରେ ନିର୍ଭର କରେ। ଯଦି ପାଠପଢ଼ାରେ ତୁମ ମନ ଲାଗୁନି, ତ ଏହାର ସିଧା ଅର୍ଥ ହେଉଛି ତୁମ ଜୀବନର କୌଣସି ଲକ୍ଷ୍ୟ ହିଁ ନାହିଁ। ନିଜ ସ୍ୱପ୍ନ ଆଉ ଲକ୍ଷ୍ୟକୁ ନେଇ ତୁମେ ଜମାରୁ ବି କ୍ଲିଅର ନୁହଁ, ଆଉ ତୁମ ଜୀବନକୁ ନେଇ ତୁମେ ବିଲକୁଲ ସିରିୟସ୍ ନାହଁ। ଯଦି ତୁମେ ସତରେ ଚାହୁଁଛ କି ତୁମ ମନ ବି ପାଠପଢ଼ାରେ ଲାଗୁ, ତ ସବୁଠାରୁ ପ୍ରଥମେ ନିଜ ଜୀବନର ଗୋଟେ ଲକ୍ଷ୍ୟ ବାଛ। ନିଜ ମସ୍ତିଷ୍କରେ ସେଇ କଥାକୁ ଛାପି ଦିଅ। ତୁମ ଜୀବନରେ କ'ଣ କରିବ, କ'ଣ ପାଇବ, ଆଉ ତାକୁ ପାଇବା ପାଇଁ ଗୋଟେ ଯୋଜନା ବନାଅ। ଏହି ଲିଷ୍ଟକୁ ନିଜ ମନରେ ରଖିକି ସେହି ଲକ୍ଷ୍ୟକୁ ପାଇବା ପାଇଁ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ, ସେସବୁକୁ ଦେଖ ଏବଂ ସେଇ ଲିଷ୍ଟରେ ଯଦି ପାଠ ପଢ଼ିବାର ନାମ ଆସୁଛି, ତ ତୁମେ ପାଠ ପଢ଼। ଯଦି ତୁମକୁ ଜୋରରେ ଶୋଷ ଲାଗୁଛି, ତ ତୁମେ ଇଏ ତ କହିବନି କି ମୋତେ ଗ୍ଲାସ୍ ଉଠେଇବାକୁ ଇଚ୍ଛା ହେଉନି, ବରଂ ତୁମେ କିଛି ବି ଉପାୟ କରିକି ପାଣି ପିଇବାକୁ ଚେଷ୍ଟା କରିବ। ହେଇଥାଇପାରେ ଆଜି ପାଠପଢ଼ାରେ ତୁମ ମନ ଲାଗୁନାହିଁ, ଯେତେବେଳେ ଦରକାର ପଡ଼ିବ ଜୀବନରେ ଏମିତି ସବୁ କାମ କରିବାକୁ ପଡ଼ିବ ଯାହା ତୁମେ କେବେ ସ୍ୱପ୍ନରେ ବି ଭାବିନଥିବ। ଯଦି ତୁମେ ଇଏ ଚାହୁଁନ କି ତୁମ ଆବଶ୍ୟକତା ତୁମ ମଜବୁରି ବନିଯାଉ, ଯଦି ତୁମେ ଭବିଷ୍ୟତରେ ଲୋକଙ୍କ ସାମ୍ନାରେ ଗିଡ଼ଗିଡ଼େଇବାକୁ ଚାହୁଁନ, ଯଦି ତୁମେ ଏମିତି କାମ କରିବାକୁ ଚାହୁଁନ ଯାହା ତୁମକୁ ତୁମ ନଜରରେ ତଳକୁ ଖସାଇ ଦେବ, ତ ଆଜି ତୁମେ ତୁମ ନିଜକୁ ତିନୋଟି ପ୍ରଶ୍ନ ପଚାର। ତୁମ ଜୀବନର ଲକ୍ଷ୍ୟ କ'ଣ? ସେଇ ଲକ୍ଷ୍ୟକୁ ତୁମେ କାହିଁକି ପାଇବାକୁ ଚାହୁଁଛ? ତୁମ ପାଇଁ ପାଠ ପଢ଼ିବା କାହିଁକି ଆବଶ୍ୟକ? ଯେତେବେଳେ ତୁମେ ଧ୍ୟାନର ସହ ଭାବିବ, ତୁମକୁ ସଠିକ୍ ଉତ୍ତର ନିଶ୍ଚୟ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଗୋଟେ ଛୋଟ କମେଣ୍ଟଟେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।